ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ପୁଣ୍ୟତିଥିରେ ମହାବିଷୁବ ସଂକ୍ରାନ୍ତି, ଏହି ଏକ ଚମତ୍କାର ସନ୍ଧ୍ୟାରେ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଏକ ମହିମା, ଉଲ୍ଲାସ ଏବଂ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ ଯୋଗୀବରଙ୍କ ହୃଦୟରେ। ଏକ ମହିମା, ଉଲ୍ଲାସ ଏବଂ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ ଯୋଗୀବରଙ୍କ ହୃଦୟରେ। ପେଜ 43, 43 ପୃଷ୍ଠା ଆମେ ଆଲୋଚନା କରିବାକୁ ଯାଉଛନ୍ତି। A glory, a rapture and a charm, the all blissful sat unknown within the heart. Shri Aurobindo ଲେଖୁଛନ୍ତି, ତିନି ଚାରୋଟି ଲାଇନ ମୁଁ ପଢୁଛି। Earth's pains were ransom of its pleasant delight. A glad communion tinged the passing hours. The days were travelers on a destined road, the nights companions of his musing spirit. ଆମେ ଆଲୋଚନା କରିବା। ଗୋଟେ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। 43, 43 ନମ୍ବର ପୃଷ୍ଠା। ଏକ ମହିମା, ଉଲ୍ଲାସ ଏବଂ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ ସେଇ ସର୍ବସୌନ୍ଦର୍ଯ୍ୟମୟ ଯୋଗୀବରଙ୍କର ହୃଦୟରେ ତାଙ୍କର ଅଜ୍ଞାତରେ ଆସୀନ ହେଲେ। ପୃଥିବୀର ବେଦନା ହେଲା ତାଙ୍କର କାରାରୁଦ୍ଧ ଆନନ୍ଦର ପଣ ସଦୃଶ। ଏକ ସୁଖକର ଆଦାନ ପ୍ରଦାନ ତାଙ୍କ ଚଳମାନ ମୁହୂର୍ତ୍ତ ସବୁକୁ ରଞ୍ଜିତ କରିଦେଲା। ତାଙ୍କର ଦିନ ଗୁଡ଼ିକ ଏକ ପୂର୍ବ ନିର୍ଦ୍ଦିଷ୍ଟ ପଥରେ ଯାତ୍ରା କରିବାକୁ ଲାଗିଲେ। ରାତ୍ରି ସକଳ ତାଙ୍କ ଧ୍ୟାନସ୍ଥ ଆତ୍ମାର ସହଚର ହୋଇ ଉଠିଲେ। ଆଲୋଚନା କରିବା ଗତକାଲି ଆମେ ଯାହାକୁ ଦେଖିଥିଲେ, କଣ୍ଟିନ୍ୟୁସଲି ଆମେ 3 ଦିନ ଯୋଉ ଆଲୋଚନା କରିଥିଲେ, ଯାହା ବି ହଉ ତା ଉପରେ ଟିକେ ତର୍ଜମା କରିବା ଏବଂ ଆଜିର ଆଲୋଚନା ବିଷୟ ଭିତରକୁ ଯିବା। ଗତକାଲି ଆମେ ଦେଖିଥିଲେ ତିନୋଟି ଶବ୍ଦ ବିଷୟରେ ଆମେ ଆଲୋଚନା କରିଥିଲେ, fate, necessity and chance. Fate, necessity and chance ତାକୁ ବୁଝେଇବା ପାଇଁ ଯାଇକରି ଶ୍ରୀ ଅରବିନ୍ଦ ଯୋଉ ଗୋଟିଏ ଲାଇନରେ ଆମେ ତାକୁ ବୁଝିଥିଲେ, ନିୟତି ବା ଫେଟ୍। ଏଇ ନିୟତି ହେଉଛି କଣ ନା ବିବର୍ତ୍ତନଗତ ଆବଶ୍ୟକତାକୁ ଦୈବୀ ଯୋଗ ଉପରେ ଆରୋପ କରିବାରେ ଲାଗିଛି। ନିୟତି ବିବର୍ତ୍ତନଗତ ଆବଶ୍ୟକତାକୁ, ନେସେସିଟିକୁ ଦୈବୀ ଯୋଗ ଚାନ୍ସ ଉପରେ ଆରୋପ କରିବାରେ ଲାଗିଛି। କିନ୍ତୁ ଦେଖାଯାଏ ଏକ ଶୃଙ୍ଖଳାର କ୍ରମରେ ଚାନ୍ସ ପ୍ରକୃତରେ ଏକ ବିଶ୍ୱଗତ ନେସେସିଟି ରୂପେ ଆସେ, ୟୁନିଭର୍ସାଲ ନେସେସିଟି ରୂପେ ଆସେ ଏବଂ ତାହା ମଣିଷ ସମ୍ମୁଖରେ ଏକ ଅନିବାର୍ଯ୍ୟତା ବା ଫେଟ୍ ରୂପରେ ଆବିର୍ଭୂତ ହୁଏ। ତେଣୁ ସେଇ ଭାଗ୍ୟକୁ ଶ୍ରୀ ଅରବିନ୍ଦ ବୁଝେଇଥିଲେ। ନିୟତି ହେଲା ସେହି ଅଦୃଷ୍ଟ ଯାହାକୁ ଦେଖି ହୁଏ ନାହିଁ, ଅଦୃଷ୍ଟ, ଯେଉଁ ଅଦୃଶ୍ୟ ଜିନିଷକୁ ଚିନ୍ମୟ ପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟିର ଯୋଜନାରେ ଗୋପନରେ ଧରିକି ରଖିଥାନ୍ତି। ପ୍ରତ୍ୟେକ ଗତକାଲି ବୋଧେ ଆମେ ଆଲୋଚନା କରିଥିଲେ, ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଆମେ ଜାଣିପାରୁନୁ, ବୁଝିପାରୁନୁ କିମ୍ବା ଅଧା ବୁଝୁଛୁ ଅଧା ଜାଣୁଛୁ, କିନ୍ତୁ ପ୍ରତ୍ୟେକର ଆବଶ୍ୟକତା ଅଛି। ତେଣୁ ଅଦୃଶ୍ୟ ଜିନିଷକୁ ଚିନ୍ମୟ ପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟିର ଯୋଜନାରେ ଗୋପନ କରି ରଖିଥାନ୍ତି, ଲୁଚେଇକି ରଖିଥାନ୍ତି। ତାହାର ଫଳାଫଳ ମୁହୂର୍ତ୍ତର କର୍ମାବଳୀ ଭିତରେ ନିମଜ୍ଜିତ ଶ୍ରମରତ ମନ ପାଖରେ ଲୁକାୟିତ ହୋଇ ରହିଥାଏ। କାରଣ ମଣିଷ ମନ ତାକୁ ବୁଝିପାରେ ନା, ଇଏ ହଉଛି ଶ୍ରମରତ ମନ, ନିମଜ୍ଜିତ ହୋଇ ରହିଥାଏ ଆଉ ବିଶେଷ ଆଗକୁ ଦେଖିପାରୁନଥାଏ। ତେଣୁ ଏଇଭଳି ଜିନିଷ ଆମେ ପଢିଥିଲେ। ତେଣୁ ଯାହା ବି ପୃଥିବୀରେ ଘଟୁଛି ତା ପଛରେ ଗୋଟିଏ ବିବର୍ତ୍ତନଗତ ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷ, nothing is void or vain, କୌଣସି ଜିନିଷ ଅନାବଶ୍ୟକ ବୋଲିକରି କହିପାରିବେ ନାହିଁ। ସେମିତି ଗୋଟେ ଆବଶ୍ୟକ ନାହିଁ ପଡ଼ିକି ରହିଛି ନାହିଁ। ଭଗବାନ ପ୍ରତ୍ୟେକ ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ଜିନିଷ ଦେଖିବେ। ଯାହାକୁ ଆମେ କହୁଛୁ ଘଟିବାର ଥିଲା, ତାହା ଅନିବାର୍ଯ୍ୟ ରୂପେ ଘଟିବ, ନ୍ୟାଚୁରାଲି ଘଟିବ। ଆମେ ଚାହୁଁ ନ ଚାହୁଁ, ଆମେ ବିରାଟ ବାଧା ଦେଲେ ବି କଣ ହବ? ତେଣୁ ଯଦି ଏହା ସତ୍ୟ, ତାହେଲେ କାହିଁକି ଆମେ ତାକୁ ସ୍ୱୀକାର କରି ନେବା? କିନ୍ତୁ ଏସବୁ ପଛରେ ଭଗବାନଙ୍କର ସଂକଳ୍ପ ହିଁ କାର୍ଯ୍ୟ କରୁଛି। ତାହା ଆମେ ଅନୁମାନ କରୁଛୁ, ଭାଷଣ ଦଉଛୁ, ଶୁଣିପାରୁଛୁ, କିନ୍ତୁ ପ୍ରଭୁ ତାକୁ ଦେଖିପାରୁଛନ୍ତି। କାରଣ ଆର ପଛରେ କଣ ଉଦ୍ଦେଶ୍ୟ ଅଛି ତାକୁ ସେ ଦେଖିପାରୁଛନ୍ତି। ଅବଶ୍ୟ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛନ୍ତି, ପ୍ରଭୁ ହଉଛନ୍ତି ଏସବୁର ଉର୍ଦ୍ଧ୍ୱରେ।
ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ। କେବଳ ସାଧନାରେ ଯାଇକରି ୟାକୁ ଆଲୋଚନା କରିବାର ପ୍ରସଙ୍ଗ ହଉଛି କଣ, ଯୋଉ ଜିନିଷ ଆମେ ଆଲୋଚନା କରୁଛୁ, ଗୋଟିଏ ସ୍ତରରେ ସାଧନାର ଗୋଟିଏ ସ୍ତରରେ ନେଇକରି ସେ ପ୍ରଭୁ ଦେଖୁଛନ୍ତି। ଆପଣ କହିବେ ନାହିଁ ଯେ ପ୍ରଥମ ଥର ପାଇଁ ସାଧନା କରି ସେଠି ଯାଇକରି ପହଞ୍ଚିଲେ, କେହି ଆସିନଥିଲେ। ତାର ଅନେକ ଉର୍ଦ୍ଧ୍ୱରେ, ଯାହା ମନର କଳ୍ପନା କେବେ କଳ୍ପନା କରିପାରିବ ନାହିଁ। କିନ୍ତୁ ସେ କହୁଛନ୍ତି କଣ, ଏମିତି ଏକ ସ୍ତରରେ ସେ ରହିଛନ୍ତି ଯୋଉ ସ୍ତରରେ ଯଦି ଆପଣ ସେଇଠି ଠିଆ ହେବେ ଆପଣଙ୍କୁ ଦେଖାଯିବ, ସେଇ କଥା କହୁଛନ୍ତି। କିନ୍ତୁ ଇଏ ଦୃଶ୍ୟ ତାଙ୍କ ପାଇଁ କିଛି ନୁହେଁ, କାରଣ ସେ ହଉଛନ୍ତି ଅତି ମାନସର ପୂର୍ଣ୍ଣ ଅବତାର। ତେଣୁ ଆପଣ ତାକୁ କହିବେନି ଯେ ଏମିତି ଯାଇ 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 ଧୀରେ ଧୀରେ ଯାଉ ଯାଉ ବୋଧେ ଚାଲିଗଲେ। ସିଏ ଆସିଥିଲେ ଏଇ ଯୋଉ ସଂଘର୍ଷରତ ସାଧନାରେ ବ୍ରତୀ ଏଇ ଯୋଉ ମଣିଷମାନେ, ଯୋଉ ଯିଏ ତ ନ ଯାଉଛନ୍ତି ନାହିଁ ସେ ତ ଅଲଗା କଥା, ଯୋଉମାନେ ସାଧନାରେ ବ୍ରତୀ ହେଇ ଆଗକୁ ଯାଇଛନ୍ତି ସେମାନଙ୍କୁ ଦେଖେଇଦେଲେ ଯେ ଏଇ ଯଦି ଜାଗାରେ ପହଞ୍ଚିଲା ମାନେ ଏଇ ସବୁ ଦୃଶ୍ୟ ତୁମେ ଦେଖିବାକୁ ଚାହିଁବ, ଦେଖିବାକୁ ପାଇବ ଯେମିତି, କାରଣ ଏଇ ସାଧନାର ଏଇ ସ୍ତରର ଅବସ୍ଥା ହଉଛି ଏଇଆ, ଏଇଠି ଏଇଆ ଦେଖିବାକୁ ପାଇବ। ଯଦି ଆପଣମାନେ ସାଧନା କରି ସେ ସ୍ତରକୁ ଗଲେଣି ଆଉ ଦେଖିପାରୁଛନ୍ତି, ତାହେଲେ ଜାଣିବେ ମୁଁ ଏ ସ୍ତରରେ ଯାଇକରି ପହଞ୍ଚି ସାରିଲିଣି, ତାର ପର ସ୍ତରକୁ ମୁଁ ଯିବା ଆରମ୍ଭ କଲି। ଯଦି ନ ଯାଇଥିବେ ଧୀରେ ଧୀରେ ଯାଉଛି, ଭଗବାନଙ୍କୁ ଡାକିବା। ତେବେ ସିଏ ତାଙ୍କର ହେଇଗଲା, ମୋର କାହିଁକି ହେଲାନି? ସିଏ ଦେଖିପାରୁଛି, ମୁଁ ଦେଖିପାରୁଛି। Never compare, never complain. ଚାଲିଛ ନା? ହଁ, ଭଗବାନ ନେଇକରି ଯାଉଛନ୍ତି, ସିଏ ଜାଣିଛନ୍ତି କାହାକୁ କେତେବେଳେ କେମିତି ନେବାକୁ ପଡେ। କେବେ କହିପାରିବେନି ସିଏ ପଢି ଦଉଛି, ମୁଁ ପଢି ପାରୁନି। ତେଣୁ ଯୋଉ ଜିନିଷ ଯୋଉ ଦେଖୁଛନ୍ତି ତାଙ୍କର ହେଇଯାଉଛି, ମୋର ହଉନି, ତାଙ୍କର ହଉଛି, ମୋର ହଉନି, ଏଇ ସବୁ ଯୋଉ ଜିନିଷ ଗୁଡାକ କେବେ କଳ୍ପନା କରିପାରିବେ ନାହିଁ, ଭାବି ପାରିବେ ନାହିଁ। କିନ୍ତୁ ପ୍ରତ୍ୟେକ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ କାହା ଦ୍ୱାରା କୋଉ କାମ ହବ, କେମିତି ହବ, କେତେବେଳେ ହବ, you can never know. ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ନାହିଁ। ଏହା ହଉଛି ଜୀବନର ସତ୍ୟ, ଏହା ହଉଛି ଜୀବନର ବାସ୍ତବତା। ଯାହା ହଉ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଆକ୍ଚୁଆଲି ଜିନିଷଟା କଣ ହଉଛି କି, ଆପଣମାନେ ଯୋଉମାନେ ବସିଛନ୍ତି ଭାବରେ ଯଦି ମୁଁ ଆପଣଙ୍କୁ ଯଦି ମତେ ମୁଁ ତ ମୋର କିଛି ୟା ଭିତରେ କିଛି ଜ୍ଞାନ ନାହିଁ, କ୍ଷୁଦ୍ର ଜ୍ଞାନ ନେଇକରି ମୁଁ ଆପଣଙ୍କୁ କହିବି, ଆପଣମାନେ ସାଧାରଣ ଚେତନାରେ ଜମା ନାହାନ୍ତି, ସାଧାରଣ ଚେତନାରେ ଜମା ନାହାନ୍ତି। ହୁଏତ ଆପଣଙ୍କୁ କିଛି କେହି ଆପଣମାନଙ୍କ ଭିତରେ ଯୋଉମାନେ ଅଛନ୍ତି ସେ କେତେ ଜଣ ବୁଝିପାରୁଛନ୍ତି, କେତେ ଜଣ ବୁଝିପାରୁନାହାନ୍ତି, କେତେ ଜଣ ତାକୁ ପ୍ରତୀୟମାନ ହଉଛି, କେତେ ଜଣ ଜାଣିପାରୁନାହାନ୍ତି, କାହାକୁ ଝାପ୍ସା ଦେଖାଯାଉଛି। କିନ୍ତୁ ସତ୍ୟ ହଉଛି ଇଏ ଯୋଉ ଟାଇପର ଯୋଉ ଡ୍ରିଫ୍ଟ, ଯୋଉ ମାନେ ଝଡ ଯୋଉ ପିଟି ହଉଛି, ତାକୁ ସାଧାରଣ ଭାବରେ କେବେ ବି ଆପଣ ଭାବି ପାରିବେନି। ଗୋଟେ ସାଧାରଣ ଚେତନା ଥିବା ମଣିଷ ୟାକୁ ସମ୍ଭାଳି ପାରିବନି। କିନ୍ତୁ ତାହା ନେଇକରି ଆପଣ ଯାଉଛନ୍ତି, କୋଉ ସ୍ତରରେ ବି ଯାଇକରି ପହଞ୍ଚିଲେଣି ତାହା କହିପାରିବେନି। କିନ୍ତୁ ହୁଏତ ଏତିକି ଜିନିଷ ହେଇପାରେ, ଆପଣ ଟିକେ ସଚେତନ ଭାବରେ ଜାଣିପାରୁନାହାନ୍ତି ଏଇ ଅବସ୍ଥା କଣ। ଯାହା ହଉ, ଶ୍ରୀ ଅରବିନ୍ଦ କହୁଛନ୍ତି a glory and a rapture and a charm, ତିନିଟା ଜିନିଷ କଥା। ଗ୍ଲୋରି ହଉଛି ମହିମା, ରାପଚର ହଉଛି ଉଲ୍ଲାସ ଏବଂ ଚାର୍ମ ହଉଛି ମାଧୁର୍ଯ୍ୟ। ତାର ହଉଛନ୍ତି କଣ? ମୂର୍ତ୍ତିମନ୍ତ ବିଗ୍ରହ। A glory and a rapture and a charm. କିଏ ସେ ନା ଦ ଅଲ୍ ବ୍ଲିସଫୁଲ, ସର୍ବଜ୍ଞାନ ସର୍ବ ଆନନ୍ଦର ଅଧିକାରୀ, ସର୍ବ ସୌନ୍ଦର୍ଯ୍ୟମୟ। Sat unknown within the heart, ଯୋଗୀବରଙ୍କ ହୃଦୟରେ ଅଜ୍ଞାତ ହେଇକରି ଆସୀନ ହେଇଛନ୍ତି। ଅଜ୍ଞାତ ହେଇକରି ଯେ ଯୋଗୀବରଙ୍କ ଭିତରେ ଅଛନ୍ତି, ସେ ଆସୀନ ହେଇଛନ୍ତି, ଜାଣିପାରୁନାହାନ୍ତି, ଆମେ ଜାଣିପାରୁନୁ। କିନ୍ତୁ ଏସବୁ ଶବ୍ଦ ପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, କେବଳ ପ୍ରଭୁ ଲେଖିକରି ଯାଇଛନ୍ତି ବୋଲିକରି ଆମେ ତାକୁ ପଢୁଛୁ। କାରଣ ମୁଁ ଜାଣିଛି ଯଦି ମାନେ ଯାହା ଲେଖାଯାଇଛି ମୁଁ ପଢୁଛି, ଆପଣଙ୍କୁ ବୁଝେଇ ଦଉଛି ବା ମୁଁ ବୁଝିବାକୁ ଚେଷ୍ଟା କରୁଛି ତା ନୁହେଁ, କିନ୍ତୁ ମୁଁ ନିଜର ସାଧନା କହିପାରିବି, ସାଧନା ଅଛି କି ନାହିଁ, କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବରୁ ଗୋଟେ ରିଏଲାଇଜେସନ ମୁଁ ଜାଣୁଛି ପ୍ରଭୁ କିଏ ସେ। ହୁଏତ ଆପଣ ନିଶ୍ଚିତ ଭାବରେ ଜାଣିବେ, କାରଣ ପ୍ରଭୁ କିଏ ମା କିଏ ନ ଜାଣିଲେ ମୁଁ ସାଧନାରେ କରିବି କେମିତି, ଆଗକୁ ଯିବି କେମିତି? ତେଣୁ କଣ କହୁଛନ୍ତି? The all blissful sat unknown within the heart, ଆମରି ହୃଦୟ ଭିତରେ ଅନନୋନ୍ ହେଇକରି ବସିଛନ୍ତି। କିଏ ସେ ନା ଅଲ୍ ବ୍ଲିସଫୁଲ। ସେ କାହାର ପ୍ରତୀକ, କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ଗ୍ଲୋରି, ରାପଚର, ଚାର୍ମ। ତାପରେ କହୁଛନ୍ତି ଆର୍ଥସ ପେନ୍ସ, ପୃଥିବୀର ଯୋଉ ଯନ୍ତ୍ରଣା ଗୁଡାକ ହଉଛି, were ransoms of its prisoned delight, ransoms of its prisoned delight, ସେଗୁଡ଼ିକ ହଉଛି କଣ? କାରାରୁଦ୍ଧ ଆନନ୍ଦର ପଣ ସଦୃଶ। କାରାରୁଦ୍ଧ ପ୍ରିଜନ୍ଡ ଡିଲାଇଟ୍, କାରାରୁଦ୍ଧ ଆନନ୍ଦର ଇଏ ହଉଛି ପଣ, ରାନସମ ହଉଛି ପଣ ସଦୃଶ। A glad communion tints the passing hours. Passing hours ମାନେ ଯୋଉ ସମୟ ଗୁଡାକ ଅତିବାହିତ ହେଇ ଚାଲି ଯାଉଛି। ଏ ଗ୍ଲାଡ କମ୍ୟୁନିୟନ, ଏକ ସୁଖ ଆଦାନ ପ୍ରଦାନ ତାଙ୍କର କଣ ହଉଛି, ଚଳମାନ ମୁହୂର୍ତ୍ତ ଗୁଡ଼ିକୁ ରଞ୍ଜିତ କରିଦେବା ଆରମ୍ଭ କରୁଛି। ଦ ଡେଜ୍, ତାପରେ କହୁଛନ୍ତି days were travellers on a destined path. ଆମର ଦିନ ଗୁଡାକ କେମିତି କଟୁଛି, ପ୍ରଭୁଙ୍କର ଦିନ ଗୁଡାକ ତାଙ୍କ ଆଗରେ କେମିତି କଟୁଛି। ବର୍ତ୍ତମାନ ଜୋର ଖରା ହେଇଛି, ଖରାଟା ମୋ ପାଇଁ ହେଇଛି, ଖରାଟା ଆପଣଙ୍କ ପାଇଁ ହେଇଛି, ଖରାଟା ପୃଥିବୀର ସମସ୍ତଙ୍କ ପାଇଁ ହେଇଛି। ପୃଥିବୀ ସେମିତି କହିହବନି, କାରଣ ସେପଟ ଲୋକମାନେ ଯୋଉମାନେ ଥଟ୍ଟେ ସାଙ୍ଗକୁ ସାମାନ୍ୟ, ଯୋଉମାନେ ୱେଷ୍ଟର୍ଣ୍ଣ ବେଲ୍ଟ ରହୁଛନ୍ତି ତାଙ୍କୁ ଟିକେ ସାମାନ୍ୟ ଥଣ୍ଡା, ତାଙ୍କୁ ଖରା ହେଇଥିବ, ଯାହା ଯେମିତି ହଉଛି।
କିନ୍ତୁ ଏଇ ଯୋଉ 43 degree, 44 degree, 45 degree temperature ଭିତରେ ରହିଛନ୍ତି, ଇଏ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ତାରି ଭିତରେ କଣ ପୃଥିବୀଟା ରହିଯାଇଛି? ଟ୍ରେନ୍ ଚାଲୁନାହିଁ, ପ୍ଲେନ୍ ଚାଲୁନାହିଁ, ହୋଟେଲ ବନ୍ଦ, ରୋଷେଇ କରିକି ଖାଇବା ପାଇଁ କେହି ଦଉନାହାନ୍ତି। ଆଜି ଯୋଉ ପଣା ସଂକ୍ରାନ୍ତି ଆପଣମାନେ ପାଳୁଛନ୍ତି, ସେ ଯୋଉ ଫଳ ବାଲା ଫଳ ବିକ୍ରି କରୁନି। ଦୁନିଆରେ ସମସ୍ତଙ୍କ ପାଇଁ ସମସ୍ତେ ତାକୁ ସହିକି ତାକୁ ବିୟର କରୁଛନ୍ତି। ବର୍ଷରେ ଗୋଟେ ଫସଲ, ମାନେ ଗୋଟେ ଦିନ ଆସିଛି, ସେମାନେ ତାକୁ ୟୁଟିଲାଇଜ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ହେଇଛୁ କଣ? ଆନନ୍ଦରେ ଶୋଇପଡ଼ିବା ଦିନ। ତେଣୁ ପ୍ରଭୁ ଏଠି କହୁଛନ୍ତି, "The days were travellers on a destined road." ନିୟତି ନିର୍ଦ୍ଧାରିତ ପଥରେ, ରାସ୍ତାରେ। ଡେଜ୍ ୱେୟାର ଟ୍ରାଭେଲର୍ସ, ଦିନ ଗୁଡାକ କଣ କଲା ନା ଯାତ୍ରୀ ହେଇଯାଇଛନ୍ତି। The nights companions of his musing spirit. ଯୋଉ ରାତ୍ରି ଗୁଡାକ ହେଇଯାଇଛି କମ୍ପାନିଅନ୍ସ, କମ୍ପାନିଅନ୍ସ ହେଇଯାଇଛି, ସହଚର। କାହାର? ମ୍ୟୁଜିଂ ସ୍ପିରିଟ୍, ଧ୍ୟାନସ୍ଥ ଆତ୍ମାର ସହଚର। ଆମର ଦିନ କେମିତି ହଉଛି, ପ୍ରଭୁଙ୍କର ଆତ୍ମା ଦିନ ଗୁଡାକ କେମିତି ହଉଥିଲା, ଏଇଠୁ କଳ୍ପନା କରି ଚାଲିବେ ସୁନ୍ଦର ଭାବରେ। ମୁଁ ଆଉ ଥରେ କହୁଛି, ଶେଷ ଦୁଇ ଲାଇନ ଗୋଟେ ଚମତ୍କାର ଲାଇନଟି ଅଛି, ମୁଁ ଆପଣଙ୍କୁ ଆଉ ଥରେ ପଢୁଛି, କାରଣ ପ୍ରଭୁଙ୍କୁ ପ୍ରକୃତରେ ଚିହ୍ନିବାର ସମୟ ଆସିକିରି ପହଞ୍ଚିଛି। ଆଜି ଆମେ ଯୋଉ ଅବସ୍ଥାରେ ଆସିକିରି ପହଞ୍ଚୁଛୁ, ବାରମ୍ବାର କମ୍ପ୍ଲେନ କରୁଛୁ, ଇଏ ହେଲା ନା ସିଏ ହେଲା ନା, ବନ୍ଦ ହେଇଯାଉଛି, ଇଏ ଆସୁନି, ସିଏ ଆସୁନି, ଝଗଡ଼ା, ଯୋଉ ଦୁନିଆ ପ୍ରକାର କମ୍ପ୍ଲେନ ଆସିଛି। କାହିଁକି କମ୍ପ୍ଲେନ ଆସିଛି? କେବଳ ଆମର ପ୍ରୋବ୍ଲେମ ହେଉଛି କଣ? All problems of existence are କଣ ହଉଛି? ପ୍ରୋବ୍ଲେମ ହଉଛି କଣ? Essentially the problems of harmony, ସଙ୍ଗତିର ଅଭାବ। କିନ୍ତୁ ଦ୍ୱିତୀୟ କଥା, ଆମର ଯୋଉମାନେ ଯୋଉ ସମସ୍ୟା ହଉଛି, ଏବେ ବି ରିସେଣ୍ଟଲି ଦେଖୁଛନ୍ତି, କୋଉଠି କେହି ଯାଉନାହାନ୍ତି, ଏସବୁ ଯୋଉ ହଜାର ସମସ୍ୟା ହଉଛି କଣ ନା ପ୍ରକୃତରେ ଆମେ ମା ଶ୍ରୀ ଅରବିନ୍ଦକୁ କିଏ ସେ ଜାଣିପାରିଲୁ ନାହିଁ। ମା ଶ୍ରୀ ଅରବିନ୍ଦକୁ ଜାଣିବାକୁ ହେଲେ ମା ଶ୍ରୀ ଅରବିନ୍ଦକୁ ପଢିବାର ଥିଲା। କିନ୍ତୁ ଆମେ ତାକୁ କଣ କଲୁ ନା ଏଇ ଯୋଉ ମିରାକେଲ ଭିତରେ ତାଙ୍କୁ ରଖିଦେଲୁ। ଏମିତି ହେଲା, ଇଏ କଲା, ସେ କଲେ, ଆସିଲେ, ସବୁ ଦାୟିତ୍ୱ ନେଲେ, ଏମିତି ଚାଲିଲା ଗୋଟେ, ତାକୁ ଯଦି ଗୋଟେ ହାଫାଜାର୍ଡଲି ନେଇଗଲେ। ତେଣୁ ପ୍ରଥମ ଦେଖୁ ଏଇ ଜିନିଷ ଭିତରେ ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ବିଷୟରେ ନିଜେ ଲେଖୁଛନ୍ତି ପ୍ରଭୁ, କାରଣ ନିଜେ ପ୍ରଭୁ ତାଙ୍କ ବିଷୟରେ କୋଉଠି ବେଶୀ କିଛି ଲେଖି ନାହାନ୍ତି। It is true, 100% true. ସେ ନିଜ ବିଷୟରେ କିଛି ଲେଖି ନାହାନ୍ତି। ତାଙ୍କ ଲେଖାକୁ ପଢି ସାରିଲା ପରେ ଆମେ ଜାଣୁ ଯେ ପ୍ରକୃତରେ କଣ। ଏଇ ଯୋଉ ଏଇ ଛଅଟି ଲାଇନ ଆପଣ ଦେଖନ୍ତୁ, "A glory and a rapture and a charm the all blissful sat unknown within the heart." ତାଙ୍କର ହୃଦୟରେ ରହିଛନ୍ତି ତିନିଟି ଜିନିଷକୁ ଧରିକିରି। Earth's pains were ransoms of its prison delight. Earth's pain, ଯୋଉ ଯନ୍ତ୍ରଣା ଗୁଡାକ ତାଙ୍କ କାରାରୁଦ୍ଧ ଆନନ୍ଦର ପଣ। A glad communion tinged the passing hours. ଗଡି ଯାଉଥିବା ସମୟକୁ ସହିତ ଯୋଉ ଯୋଗାଯୋଗ, ଆଦାନ ପ୍ରଦାନ, ସେ ସବୁ କଣ ହଉଛି ନା ରଞ୍ଜିତ କରିଦଉଛି, ମୁହୂର୍ତ୍ତ ଗୁଡାକୁ ରଞ୍ଜିତ କରିଦଉଛି। ଟିଞ୍ଜ ମାନେ ରଙ୍ଗୀନ କରିଦଉଛି। ତାପରେ କହୁଛନ୍ତି ତାଙ୍କ ଦିନ ଗୁଡାକ, ରାତି ଗୁଡାକ କେମିତି କଟୁଥିଲା। ଏଇଭଳି ଅବସ୍ଥାକୁ ଯଦି ଆସିଥିବେ, ଏଇଭଳି ସାଧନାର ସ୍ତରକୁ ଆସିଥିବେ, ଯଦି ଆପଣ ସଚେତନ ହେଇଥିବେ, ଧ୍ୟାନସ୍ଥ ହେଇକରି ରହୁଥିବେ, ସେତେବେଳେ କଣ ହଉଥିବ? The days were travellers on a destined road. Days were travellers, ଦିନ ଗୁଡାକ କଣ ହେଇଛି ନା ଯାତ୍ରୀ ହେଇଛନ୍ତି, ସହଯାତ୍ରୀ ହେଇଯାଇଛନ୍ତି ଅନ୍ ଏ ଡେଷ୍ଟିନ୍ଡ ରୋଡ, ଯୋଉ ନିର୍ଦ୍ଧାରିତ ରାସ୍ତାରେ। ଆମର ସେଇଭଳିଆ ହେଉଛି, ଆମେ ଶୋଇପଡୁଛୁ। ମା ଷ୍ଟ୍ରେଟ୍ ମନା କରୁଛନ୍ତି, take not, rest not unduly, କିନ୍ତୁ ଆମେ ଶୋଇପଡୁଛୁ। ଏଟା ଶୋଇପଡୁଛୁ ଯେ ଆପଣଙ୍କ ପାଇଁ କହୁଛୁ, ମୋ ପାଇଁ କହୁନି ତା ନୁହେଁ। ଆମର ଭୁଲଟା ତ କୋଉଠି ଅଛି ଆମେ ଜାଣିବା ଦରକାର ନା। ସମସ୍ତେ ଆମେ ଚାଲିଛୁ, ସବୁ ଯାକ କୋ ଟ୍ରାଭେଲର। ତେଣୁ କଣ କହୁଛି? Days were travellers on a destined road. ନିୟତି ନିର୍ଦ୍ଧାରିତ ପଥରେ କଣ ହେଇଛି? ଦିନ ଗୁଡାକ କଣ ହଉଛି ନା ଯାତ୍ରୀ। Nights companions of his musing spirit. ଏଇ ରାତ୍ରି ଗୁଡାକ ବର୍ତ୍ତମାନ ତ ଲୋକ ଆରାମରେ ଆସିକି ପହଞ୍ଚିଲେଣି, ପଣା ପିଉଛନ୍ତି କି ପଣା ଭିତରେ ଗଞ୍ଜେଇ ପିଇ ଦେଇକି ଶୋଇ ଦେଇଛନ୍ତି। ନିଦ ତାଙ୍କର ରାତି ଆସିବାର ଅନେକ ପୂର୍ବରୁ ରାତି ଆସିଗଲାଣି, ଶୋଇଥିବେ ଯାଇକି ରାସ୍ତାରେ କୋଉଠି ପଡୁଥିବେ। କିନ୍ତୁ ତାଙ୍କ ପାଇଁ, ପ୍ରଭୁଙ୍କ ପାଇଁ କଣ ହଉଛି? The nights were companions of his musing spirit. Musing spirit, ଧ୍ୟାନସ୍ଥ ଆତ୍ମା ପାଇଁ କଣ ହଉଛି? ରାତ୍ରି ସକାଳ ତାଙ୍କର ସହଚର ହେଇଯାଉଛନ୍ତି। ସହଚର ହେଇଯାଉଛନ୍ତି ମାନେ କଣ? ସହଚର ଦେଇଛି ସହଚର। ତେଣୁ ସିଏ ଦିନ ରାତି ତାଙ୍କର ଚାଲିଛି, ତାଙ୍କ ଲୀଳା ଚାଲିଛି, କ୍ରିୟାଧାରା ଚାଲିଛି। କିନ୍ତୁ ଆମେ କଣ ହେଇଛି ନା ସମସ୍ୟା ହେଇଛି, ଆମେ ତାକୁ ବୁଝିପାରୁନୁ, ଆମେ ତାକୁ ବୁଝିପାରୁନୁ, ଆମେ ତାଙ୍କୁ ଜାଣିପାରୁନୁ। ତାର ଓଡିଆ ହଉଛି ଏଇଭଳିଆ: ଏକ ମହିମା, ଉଲ୍ଲାସ ଏବଂ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ, ସେ ସୌନ୍ଦର୍ଯ୍ୟ, ସର୍ବସୌନ୍ଦର୍ଯ୍ୟମୟ। ଏ ଯୋଉ ତିନିଟା ଯାକୁ ଧରିଛନ୍ତି, ମହିମା, ଉଲ୍ଲାସ, ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ, ସିଏ ସୌନ୍ଦର୍ଯ୍ୟମୟ ଯୋଗୀବରଙ୍କ ହୃଦୟରେ ତାଙ୍କ ଅଜ୍ଞାନରେ ଆସୀନ ହୋଇଛନ୍ତି। ଆମ ହୃଦୟରେ କଣ ନାହାନ୍ତି? ତାଙ୍କ ସ୍ପାର୍କ କଣ ନାହିଁ? ପ୍ରଭୁ ଜାଣିଛନ୍ତି, ସବୁ ବୁଝିଛନ୍ତି, କାରଣ ସେ ନିଜେ ହେଉଛନ୍ତି ସେଇଆ। ଆମେ ତାଙ୍କୁ ଜାଣିପାରୁନୁ। ପୃଥିବୀର ବେଦନା ତାଙ୍କର କାରାରୁଦ୍ଧ ଆନନ୍ଦର ପଣ ସଦୃଶ। କାରାରୁଦ୍ଧ ଆନନ୍ଦ, ଆନନ୍ଦ ଯେ କାରାରୁଦ୍ଧ ହେଇଛି, ଇମ୍ପ୍ରିଜନ୍ଡ। ଏକ ସୁଖକର ଆଦାନ ପ୍ରଦାନ ତାଙ୍କର ଚଳମାନ ମୁହୂର୍ତ୍ତକୁ ସବୁ ରଞ୍ଜିତ କରିଦେଲା। ଚଳମାନ ମୁହୂର୍ତ୍ତ ଯୋଉ ପାସିଂ ଆୱାର, ତାକୁ ରଞ୍ଜିତ କରୁଛି, କଲର କରିଦଉଛି। ଟିଞ୍ଜଡ ୱିଥ୍ କଣ ହଉଛି? Tinged the passing hours. ତାଙ୍କର ଦିନ ଗୁଡ଼ିକ ଏକ ପୂର୍ବ ନିର୍ଦ୍ଧାରିତ ପଥରେ ଯାତ୍ରା କରିବାରେ ଲାଗିଲେ ଏବଂ ରାତ୍ରି ସକଳ ଏକ ଧ୍ୟାନସ୍ଥ ଆତ୍ମାର ସହଚର ହୋଇ ଉଠିଲେ। ଆପଣ ଯାଉଛନ୍ତି, କିଛି ବାଟ ଯାଇ ସାରିଲା ପରେ ଆଉ ଯାଇପାରିବେ, ଛାଡ଼ିଦେଲେ, ପଳେଇ ଆସିଲେ।
ଛାଡ଼ିଦେଲେ ପଳେଇ ଆସିଲେ। ଯଦି କହୁଛନ୍ତି ନା ମୁଁ ସିଧା ରାସ୍ତାରେ ଯାଇପାରିଲି ନା, ବଙ୍କା ରାସ୍ତାରେ ଗଲି, ଜାଣିପାରୁନି, ତା ପଛରେ ଆମେ ଗୋଟେ ଜିନିଷ ଜାଣିବା କଣ, ଭଗବାନ ତାଙ୍କ ନିର୍ଦ୍ଧାରିତ ରାସ୍ତାରେ ରହୁଛନ୍ତି। ମୁଁ ଟୋଟାଲି ଗଲି ନାହିଁ, ଛାଡ଼ିଦେଲି, କେମିତି କଣ ହବ? ତ ଧୀରେ ଧୀରେ ତ ଲାଗିବ, କଷ୍ଟ ଲାଗିବ, କାରଣ ମନ ଦ୍ୱାରା ଆମେ ପରିଚାଳିତ ହଉଛୁ। ମନ ତ ଲାଗିବ, କିଛି ଅସୁବିଧା ନାହିଁ, କିନ୍ତୁ ଜିନିଷଟାକୁ ଆମେ ତ ରିଅଲାଇଜ କରିବା ଦରକାର ଯେ ପ୍ରକୃତରେ ସତ୍ୟ ହଉଛି ଏଇଆ। ଯାହା ଆମେ ପଢିଲେ ତାର ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା। ପ୍ରଭୁଙ୍କର ହୃଦୟ ମଧ୍ୟରେ ସର୍ବସୌନ୍ଦର୍ଯ୍ୟମୟ ନିବାସ କରିବାରେ ଲାଗିଲେ। ସର୍ବସୌନ୍ଦର୍ଯ୍ୟମୟ କଣ କଲେ ନା ତାଙ୍କ ହୃଦୟରେ ନିବାସ କରିବାକୁ ଲାଗିଲେ। ସକଳ ମହିମା, ଆନନ୍ଦ ଏବଂ କମନୀୟତାର ସମାହାର ହେଉଛି ସର୍ବ ସୌନ୍ଦର୍ଯ୍ୟମୟଙ୍କର ତନୁରେ। ସେ କଳ୍ପନା କରୁଛନ୍ତି, ସିଏ ନିଜେ ଓହ୍ଲେଇ ଆସନ୍ତି। ସେଇଥିପାଇଁ ଆପଣଙ୍କୁ କହୁଛି ବାରମ୍ବାର, ଗୋଟେ ସ୍ତରକୁ ଚାଲିଗଲା ପରେ ଆପଣ ଦେଖିବେ ଆଉ କିଛି ନିଜକୁ କିଛି ଆଉ କରିବାକୁ ପଡୁନି, ଅଟୋମେଟିକାଲି ସବୁ ହେଇଯାଉଛି। ସେମାନେ ଆସୁଛନ୍ତି, କାରଣ ମନ୍ଦିରରେ ଭଗବାନ ଆପଣ ନେଇ ପ୍ରତିଷ୍ଠା କରୁଛନ୍ତି। ଏଇ ଆମରି ଘର ପାଖରେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛି, ରାତିରେ ବର୍ତ୍ତମାନ ଖାଇବା ପିଇବା ହବ, ହୁଆ ହବ, ତାପରଦିନ ଲୋକ ପୂଜା କରିବାକୁ ଆସିବେ, ଶନିବାର ଅଛି, ପୂଜା କରିବାକୁ ଆସିବେ। କିନ୍ତୁ ଆପଣଙ୍କ ହୃଦୟକୁ ଭଗବାନ ମାନେ ଆଞ୍ଜେଲ ସର୍ବ ପ୍ରଭୁଙ୍କ ହୃଦୟ ଭିତରକୁ ସକଳ ମହିମା, ଆନନ୍ଦ ଏବଂ କମନୀୟତାର ସହଚର କଣ ହଉଛନ୍ତି ସମାହାର, ସେ ଯୋଉ ସର୍ବ ସୌନ୍ଦର୍ଯ୍ୟମୟ ତାଙ୍କରି ତନୁ ଭିତରେ ଆସିକରି ନିବାସ କଲେ। ଆମରି ଭିତରେ ଆସିକରି ରହୁଛନ୍ତି ସବୁ ଯାକ। କିନ୍ତୁ ଆମେ କଣ କରୁଛୁ ନା ଆମକୁ ନିଜେ ଭୁଲିକିରି ଆମେ ସେ ତତ୍ତ୍ୱରୁ ବାହାରି ଯାଇକି ଯାଉଛୁ କୋଉଠି ନା ମନ୍ଦିରରେ ଯାଉଛୁ ନଡିଆ ବାଡିଆ। ବାଡ଼ାନ୍ତୁ, ମୋର କିଛି ବୁଝିବାର ନାହିଁ, ଆପଣ ଯାଆନ୍ତୁ, ଠିକ ଅଛି, ସେଗୁଡାକ ନାହିଁ। କିନ୍ତୁ ତାକୁ ସିଏ ବାହ୍ୟ ଚେତନା, ଆନ୍ତଃଚେତନା ଭିତରେ ଭିତରକୁ ଟିକେ ଯିବାକୁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି ସେହି ପରମ ସତ୍ତା ନୃପବରଙ୍କର ବାହ୍ୟ ଦୃଷ୍ଟିର ଅନ୍ତରାଳରେ ରହି ତାଙ୍କ ଅନୁଭବକୁ ସମ୍ପ୍ରସାରିତ କରିବାକୁ ଲାଗେ। ଏଠି ପ୍ରଭୁଙ୍କ ପାଇଁ ପ୍ରଭୁ ଲେଖିଛନ୍ତି, ୱିଥ୍ ଡ୍ୟୁ ଆପୋଲୋଜି, ମୋର ଏଥିରେ କିଛି ତର୍ଜମା କରିବାର ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଇଏ ସକଳର ଅନେକ ଉର୍ଦ୍ଧ୍ୱରେ। ଏଇଗୁଡ଼ା ଯଦି ହବ ଆମ ପାଇଁ ଠିକ, ଯଦି ଆମେ ସାଧନା କରି ପ୍ରକୃତରେ କିଛି କିଛି ଗ୍ଲିମ୍ସ ପାଉଛୁ, ତାହେଲେ ଜାଣିବା ଦରକାର ଯେ ପ୍ରକୃତରେ ସେ ଆମରି ଭିତରେ ଆସିନ ଅଛନ୍ତି, ଆମେ ଟିକେ ଟିକେ ତାକୁ ଜାଣିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରଭୁ ଏସବୁର ଅନେକ ଉର୍ଦ୍ଧ୍ୱରେ, ମୁଁ ତା ଭିତରେ କିଛି କମେଣ୍ଟ ଦେବା ପାଇଁ ଚାହୁଁନି, କିନ୍ତୁ ଯାହା ଲେଖା ହେଇଛି କେବଳ ମୁଁ ଆପଣଙ୍କୁ ତାହାରି ଆଗରେ କହିବାକୁ ଚାହୁଁଛି। ସେହି ଆନନ୍ଦମୟ ଦିବ୍ୟ ସତ୍ତା ନିଜକୁ ପୂର୍ଣ୍ଣ ଭାବରେ ପ୍ରକଟ କରିବାର ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ଆମ ଭିତରେ ନିବାସ କରନ୍ତି। ନିଜକୁ ପୂର୍ଣ୍ଣ ଭାବରେ ପ୍ରକଟିତ କରିବେ, ପ୍ରକଟିତ କରିବା ନିଜେ ପ୍ରକଟିତ ହେବେ, ଆମେ ତାଙ୍କୁ ପ୍ରକଟ କରିପାରିବା, ଆମେ ତାଙ୍କୁ ଜଣାଇ ପାରିବା ନା, ସେ ଶକ୍ତି ଆମ ଭିତରେ ନାହିଁ। କିନ୍ତୁ ନିଜେ ପ୍ରକଟିତ ହେବା ପାଇଁ ପୂର୍ଣ୍ଣ ଭାବେ ପ୍ରକଟ କରିବାର ଆବଶ୍ୟକତା, ସେହି ଆନନ୍ଦମୟ ଦିବ୍ୟ ସତ୍ତା ନିଜକୁ ପୂର୍ଣ୍ଣ ରୂପେ ପ୍ରକଟ କରିବାର ଆବଶ୍ୟକତା ଦ୍ୱାରା ପ୍ରେରିତ ହୋଇ ଆମ ଭିତରେ ନିବାସ କରୁଛନ୍ତି। ଏଇଠି ରହିବି, ଏଇଠି ଯାଇକିରି କାମ କରିବି ଏବଂ ନିଜକୁ ପ୍ରକଟ କରିବି। ସେ ଚାହାନ୍ତି ଆମେ ତାଙ୍କ ମାଧୁର୍ଯ୍ୟକୁ କଣ ହଉଛୁ ସ୍ୱଚ୍ଛଳରେ ଗ୍ରହଣ କରୁ। ସେ ଚାହୁଁଛନ୍ତି ଗୋଟେ ବେଶ ନ ପାଇଲେ ସେ କାମ କରିବେ କେମିତି? କୋଉଠି ସୁଗ୍ରୀବ ବେଶ ହେଇକି ପହଞ୍ଚୁ ତ କୋଉଠି ତ ବିଭୀଷଣ ବେଶ ହେଇକି ରହିଛନ୍ତି। ତେଣୁ ସେ ଆମକୁ ଖୋଜୁଛନ୍ତି ବର୍ତ୍ତମାନ ସେଇ ଯେ ଆମ ଦ୍ୱାରା କେମିତି କଣ ହେଇ କାମ କରୁ। ତାଙ୍କର ପୂର୍ବକଳ୍ପିତ ରୂପଟିକୁ ଗଢି ପୂର୍ଣ୍ଣତା ପ୍ରଦାନ କରିବା ନିମିତ୍ତ ସେ ଆମକୁ ତାଙ୍କର ସାଧନ ରୂପେ ବ୍ୟବହାର କରନ୍ତି। ଆମକୁ ଗୋଟେ ବେଶ ନେଇକରି କାମ କରିବେ, ଇନଷ୍ଟ୍ରୁମେଣ୍ଟ ନେଇକରି କାମ କରିବେ, ସେଇଥିପାଇଁ ଆସିଛନ୍ତି। କିନ୍ତୁ ଆମେ ତାକୁ ବୁଝିପାରୁନୁ। ହବା ପାଇଁ ତ ଚାହୁଁନୁ, ଆଉ କଣ ଅଛି, ଆରାମରେ ଅଛୁ, ଯେମିତି ଖାଇ ପିଇ ତ ଆରାମରେ ଅଛୁ। କିନ୍ତୁ ଆମେ ସେଇ ତାଙ୍କୁ ବହିଶ୍ଚର ଚେତନାର କ୍ଷେତ୍ରରେ କାର୍ଯ୍ୟ କରିବାକୁ ବାଟ ଛାଡୁନୁ। ଆସିବେ, କାମ କରିବେ, ତା ଭିତରକୁ ପ୍ରବେଶ କରିବେ। ଆବଶ୍ୟକ ତ ନିଶ୍ଚିତ ଅଛି, ନେସେସିଟି ତ ଅଛି, ଡାକି ବି ଦଉଛୁ, କିନ୍ତୁ କାମ କରିବାକୁ ବାଟ ଛାଡୁନୁ। ତାଙ୍କୁ ଏପରି ଭାବରେ କରିକି ଭଳିକିରି କଳିକିରି ମାନେ କଣ ହଉଛି ରଖିଛୁ। ସେ ଆମର ଅନ୍ନମୟ, ପ୍ରାଣମୟ ଏବଂ ମନୋମୟ ଚେତନାର ଆୟତନ ଭିତରେ ଆବଦ୍ଧ ହୋଇ ରହିଯାଉଛନ୍ତି। ତା ଭିତରେ ଆମେ ତାକୁ ଛାଡୁନୁ ବି, କାହିଁକି ଅଯଥା ଯିବ, ସେଇଠି ବସିଥା, ଆସିକିରି ପହଞ୍ଚେ ଯଦି ଭୋଜି ଫୋଜି ଖାଇଦେଇକିରି ପଳେଇ ଯାଅ ବାସ୍। ଆମର ଇନ୍ଦ୍ରିୟ ବୋଧର କ୍ଷେତ୍ରରେ ଅତି ଅପୂର୍ଣ୍ଣ, ମିଶ୍ରିତ ଏବଂ ବୈଷମ୍ୟରେ ପୂରି ରହିଛି। କିଛି ତ ନାହିଁ, ଆମେ ଭାବୁଛୁ ଆମେ ବହୁତ ସଂସ୍କାରୀ, ବହୁତ ପଢିଛୁ, ବହୁତ ଜାଣିଛୁ, କିନ୍ତୁ ପ୍ରକୃତରେ ହଉଛି କଣ, ଆମର ଇନ୍ଦ୍ରିୟ ବୋଧର କ୍ଷେତ୍ରଟି ଅପୂର୍ଣ୍ଣ, ମିଶ୍ରିତ ଏବଂ ବୈଷମ୍ୟରେ ପରିଣତ ହେଇଛି। ପୂର୍ଣ୍ଣ ହେଇନି, ମିଶିକିରି ରହିଛି ଏବଂ ବିଷମତାରେ ପୂରି ରହିଛି। ଏକ ଛନ୍ଦହୀନ ଅବସ୍ଥାରେ ତାହା ଭିତରର ଆନନ୍ଦ ସୁର ମିଳାଇ ପାରୁନାହିଁ। ସିଏ ଆସୁଛି, ସେଇ ଆନନ୍ଦରେ ମିଶିବ, ସେଇ ତୁରଳ ଦବ, ସେମିତି ପ୍ରସ୍ତୁତ କରିବ, କାମ କରିବ, ତାକୁ ତ ଆମେ ଆଲାଉ ବି କରୁନୁ। ସେଇଠି ଅଛି, ଆମରି ଭିତରେ ଅଛନ୍ତି। କେବଳ ଏକ ଅଭ୍ୟସ୍ତତାର ବାଧ୍ୟବାଧକତାରେ ପଡି ବାହ୍ୟ ସତ୍ତାଟି ଏକ ନିର୍ଦ୍ଦିଷ୍ଟ ରୀତିରେ ତାର ପ୍ରତିକ୍ରିୟା ପ୍ରକାଶ କରିବାରେ ଲାଗିଛି। କହିଦଉଛୁ, କଣ ଅସୁବିଧା ଅଛି, ଆସିକିରି ପହଞ୍ଚିବାର କିଛି ଅସୁବିଧା ନାହିଁ। ସବୁ ଗୁଡାକ ପଛରେ ଟିକେ ଯାହା ବୁଝନ୍ତୁ ତାର କଥାରେ କଣଟା ଜିନିଷ ଅଛି। ଯଦି ଜଣେ ମତେ କହୁଛି ଆଜ୍ଞା ଆପଣ ଭଲ, ମତେ ଭାରି ଛାତି ଫୁଲି ଯାଉଛି, ଯଦି କହୁଛି ଯେ ଆପଣଙ୍କ ଯଦି ଟିକେ ମୁହଁ ମୋଡ଼ି କଣ କହୁଛି ତ ବୁଲି ଯାଉଛି, ସେଠି ଜାଣିବା ଦରକାର ଜଣେ ମୁହଁ ମୋଡୁଛି ମାନେ ତା କହିବାର ଯଥାର୍ଥତା କଣ ଅଛି, କାରଣ ବହୁତ ବାଟ ରାସ୍ତା ପଡିଛି, ବହୁତ ବାଟ ରାସ୍ତା ପଡିଛି। ଗୋଟେ ଛୋଟ ପିଲାକୁ ଅ ଆ ପଢେଇଲା ବେଳକୁ ଚାପୁଡ଼ାଟା ମାରିଲା ବେଳକୁ ସେ କିଛି କହୁନାହିଁ, କାନ୍ଦି ପକଉଛି। କିନ୍ତୁ ଗୋଟେ ଡିଲିଟ୍ ପିଲାଟା ଯେତେବେଳେ ଲୋକଟା କରିକି ଆସିକି ପଢୁଥିବ, BSc କରିକି ଆସିଥିବ, ୟୁନିଭର୍ସିଟିରୁ ସବୁ ଆସିକିରି ପହଞ୍ଚିଥିବ, କହୁ କହୁ ଯଦି କିଛି ଗୋଟେ ଭୁଲ କରିଦବ, ତାକୁ ଯଦି କିଏ ଯଦି କମେଣ୍ଟ କରିଦବ, ସେ ମାନେ ଆଉ ଜୀବନରେ ମାନେ ସେ ମୁଣ୍ଡ ପିଟି ଦବ। କିନ୍ତୁ କାହିଁକି ତୁମେ ରେକ୍ଟିଫାଇ କାହିଁକି ନ ଆରମ୍ଭରୁ କାହିଁକି ରେକ୍ଟିଫାଇ ହେଇକି ନ ଯାଉଛ? ସେହି ମୂଳ ଆନନ୍ଦକୁ ବିଚ୍ୟୁତ ହୋଇ ଯେପରି ଯନ୍ତ୍ରଣା ରୂପକ ଦଣ୍ଡ ଭୋଗ କରୁଛି। ଯଦି ଅରିଜିନାଲ ସତ୍ତାରେ ମୁଁ ଥାନ୍ତେ ତାହେଲେ ମତେ କାହିଁକି ହେଇଥାନ୍ତା? ସୂର୍ଯ୍ୟଙ୍କ ପାଖରେ ଥିଲେ ମୋ ପାଖରେ ଅନ୍ଧକାରକୁ ଆସିଥାନ୍ତି କି? ସୂର୍ଯ୍ୟ ଠାରୁ ଦୂରେଇ ଗଲି, ତେଣୁ ଅନ୍ଧକାର ଆସି ପହଞ୍ଚିଲା। ତାର ଅଭିଜ୍ଞତା ଭିତରେ ଦୁଃଖ, ବେଦନା ଏବଂ ବାଧାବିଘ୍ନ ବେଶୀ ଭାଗ ଅଧିକାର କରି ରଖିଛନ୍ତି। କେହି ଜଣେ ପ୍ରଶ୍ନ ପଚାରୁଥିଲେ କାଲି, ଆଜ୍ଞା କାଲି କିମ୍ବା ଆଜି ସକାଳେ କେହି ପ୍ରଶ୍ନ ପଚାରୁଥିଲେ, ଗୋଟେ ଚମତ୍କାର ପ୍ରଶ୍ନଟେ ପଚାରୁଥିଲେ। ହେଲେ ଆଜ୍ଞା ସମ୍ବଲପୁର ଆଜି ସକାଳେ ପଚାରୁଥିଲେ, ଏ ଭାଇଟାଲ ଜିନିଷ, ୟାଡୁ ସିଆଡୁ ଏସବୁ ଜିନିଷ, ଏ ଯୋଉ କାମ, କ୍ରୋଧ, ମୋହ, ଲୋଭ, ଏ କଣ ଜନ୍ମରୁ ଆସିଲା ନା କେମିତି କଣ ଜନ୍ମରୁ ଆସିଲା? 24 କ୍ୟାରେଟ ସୁନା, ଟୋଟାଲ ସାଇକିକ ବିଙ୍ଗର ଓପନ ସାଇକିକ ଆସିଥିଲା, ଉନ୍ମେଳିନ ହୋଇକି ଆସିଥିଲା। ଏଠି ଆସିକରି ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଲା, ସାଇକିକଟା ପଛକୁ ଚାଲିଗଲା। ଏଇ ତ ହଉଛି ସତ୍ୟ। ତେଣୁ ଯେପର୍ଯ୍ୟନ୍ତ ସେଇ ଆନନ୍ଦମୟଙ୍କ ଭିତରେ ଅବରୁଦ୍ଧ କରି ରଖିଥିବା ତାର ପଣର ମୂଲ୍ୟ ଦେବାକୁ ପଡୁଥିବ, ସେଥିପାଇଁ କଣ କରୁଛନ୍ତି, ରାନସମ ଅଫ it's present ବୋଲିକିରି କହିଛନ୍ତି। ଯେପର୍ଯ୍ୟନ୍ତ କଣ କରିଥିବ, ଆନନ୍ଦମୟକୁ ଭିତରେ ଅବରୁଦ୍ଧ କରି କାରାରୁଦ୍ଧ କରି ରହିଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ମୂଲ୍ୟ ଦେବାକୁ ପଡୁଥିବ। ସିଏ ଯଦି ଆସିକି ଦାୟିତ୍ୱ ନିଅନ୍ତେ, କାମ କରିଦିଅନ୍ତେ, ଅସୁବିଧା କଣ ଅଛି? ଅସୁବିଧା କଣ ଅଛି? ତେଣୁ ତାପରେ ପୁନର୍ବାର ଆମେ ବୁଝୁଛୁ, ତୁମେ ଯେତେ ଦିନ ପର୍ଯ୍ୟନ୍ତ ସେଇ ଆନନ୍ଦମୟ ଅନ୍ତରାତ୍ମାକୁ ରୁଦ୍ଧ କରି ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ବେଦନାର ମୋହର ଲାଗି ରହିଥିବ। ବାପା ଆସିଛନ୍ତି, ବାପାଙ୍କ ପାଖରେ ପଇସା ଅଛି, ସିଏ ମତେ କିଣିଦେବେ, ଆନନ୍ଦ ରହିବେ, ଖାଇବାକୁ ଦେବେ, ଘର କରିଦେବେ, ସବୁ ଯାକ ଆନନ୍ଦର କଥା। କିନ୍ତୁ ଆମେ ତାଙ୍କ ପାଇଁ କଣ କରିଛୁ? ବାପାଙ୍କୁ ନେଇ ଗୋଟେ ଘର ଭିତରେ ଜେଲରେ ପୁରେଇ ଦେଲୁ, ଅନ୍ଧାରରେ ରହିଦେଲୁ। ସିଏ ତ ମୂଳରୁ ଆସୁନି, ତାଙ୍କ ପଇସା ଅଛି କୋଉ କାମକୁ ଲାଗିବ? ମାନେ ତାଙ୍କ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି କଣ ସାହାଯ୍ୟ କରିବ? ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆନନ୍ଦମୟ ଅନ୍ତରାତ୍ମାକୁ ରୁଦ୍ଧ କରି ରଖିଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମର ବେଦନାର ମୋହର ଲାଗି ରହିଥିବ। ଅଭିବ୍ୟକ୍ତିର ମର୍ମସ୍ଥଳରେ ଥିବା ଲୁକ୍କାୟିତ ଆନନ୍ଦ ମୁକ୍ତ ନହେଲା ପର୍ଯ୍ୟନ୍ତ ମଣିଷକୁ ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡିବ। ଯିଏ ଦୁଃଖ ସୂର୍ଯ୍ୟଙ୍କୁ ଘୋଡେଇକି ରଖିବ, ତାହେଲେ ଘରଟା ପୃଥିବୀଟା ଆଲୋକିତ କେମିତି ହବ? ଯଦି ସୂର୍ଯ୍ୟଙ୍କୁ ବାହାର କରିବାକୁ ଆଣିବ, ତାହେଲେ ଏ ଅନ୍ଧାରଟାକୁ ଦୂରେଇ ଦେବାକୁ, ବାହାର କରିଦେବାକୁ ପଡିବ। କ୍ଲାଉଡ ଯୋଉ ମେଘ ଖଣ୍ଡ, ବାଦଲ ଖଣ୍ଡ ଅଛି, ତାକୁ ହଟେଇବାକୁ ପଡିବ। ସେଇ ଆନନ୍ଦର ମୂର୍ତ୍ତିମନ୍ତ ଅମର ଅନ୍ତରାତ୍ମା ସମ୍ମୁଖକୁ ଆସିଗଲେ ବେଦନାର ଆଉ ଆବଶ୍ୟକତା ରହିବ ନାହିଁ। ସିଏ ଯେପର୍ଯ୍ୟନ୍ତ ଭିତରେ ଅଛନ୍ତି, ତାକୁ ଆପଣ ଶୁଆଇ ଦେଇଛନ୍ତି, ସେଇ ଲୁକ୍କାୟିତ ଆନନ୍ଦ ମୁକ୍ତ ହେଇନାହିଁ, ତେଣୁ ମଣିଷ ଦୁଃଖ ଯାତ୍ରା ହଉଛି। ଯେତେବେଳେ ସମ୍ମୁଖକୁ ଆସିଯିବା ଆରମ୍ଭ କରିବେ, ଯେତେବେଳେ ସମ୍ମୁଖକୁ ସେ ଆସିଯିବେ, ତାର ବେଦନାର ଆବଶ୍ୟକତା ରହିବ ନାହିଁ। ସେ ପର୍ଯ୍ୟନ୍ତ ଆମକୁ ସବୁ କଣ କରିବ ନା ସହ୍ୟ କରି ଚାଲିବାକୁ ପଡିବ। ତାପରେ ପୁନର୍ବାର ହଉଛି, ଯୋଗୀବରଙ୍କର ଭାଗବତ ଉପସ୍ଥିତି ସହିତ ଏକ ସୁଖକର ଆନ୍ତର ସମ୍ପର୍କ ସ୍ଥାପିତ ହେବା ଫଳରେ ଦିବ୍ୟତାର ରଙ୍ଗରେ ରଞ୍ଜିତ ହୋଇ ମୁହୂର୍ତ୍ତ ମାନେ ବିତିଯିବାରେ ଲାଗିଲେ। ଯେତେବେଳେ ତା ସହିତ ସଂଯୋଗ ହେଇଯିବେ, ତା ସହିତ ଯେତେବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇଯିବେ, ସେତେବେଳେ ଦୁଃଖ କଣ? ଯେତେବେଳେ ଅବିଦ୍ୟା ଅନ୍ଧାର ସହିତ ଯୁକ୍ତ ହେଇଯିବେ, ସେତେବେଳେ ସୁଖ କଣ? ତେଣୁ ଯେତେବେଳେ ପ୍ରଭୁ ଯେତେବେଳେ ଯୋଡି ହେଇଯାଉଛନ୍ତି, ସେଇ ଭାଗବତ ଉପସ୍ଥିତି ସହିତ ଯୋଡି ହେଇଥିଲେ, ଆଉ ସେଠି ଅନ୍ଧାର ଅବିଦ୍ୟାର ପ୍ରଶ୍ନ କୋଉଠି ଆସୁଛି? ସମ୍ପର୍କ ସ୍ଥାପିତ ହେବା ଫଳରେ ଦିବ୍ୟତାର ରଙ୍ଗରେ ରଞ୍ଜିତ ହୋଇ ମୁହୂର୍ତ୍ତ ମାନେ କଣ କଲେ ନା ବିତିଗଲେ। ତାଙ୍କ ପାଖକୁ ଆଉ ନାହିଁ, ସବୁ ଯାକ ଆନନ୍ଦମୟ ହେଇଯିବ ଆରମ୍ଭ କଲା। ତାଙ୍କୁ ଏକ ସ୍ୱତଃସ୍ଫୂର୍ତ୍ତ ଆନନ୍ଦ ପ୍ରଦାନ କରି ଦେଇଗଲେ। ଜୀବନ ଆଉ ଲକ୍ଷ୍ୟହୀନ ଯାନ୍ତ୍ରିକତା ଦ୍ୱାରା ପରିଚାଳିତ ନ ହୋଇ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଭିମୁଖେ ଅଗ୍ରଗତି କଲା। ଆପଣ ବୁଲୁଥିଲେ ଯେପର୍ଯ୍ୟନ୍ତ ଟ୍ରେନଟା ଆସିନଥିଲା, ତେଣୁ ଆପଣ ଏପଟରେ ବୁଲୁ ସେପଟରେ ବୁଲୁ, ବାହାରେ ଯାଇକିରି ଖାଇ ଦେଇକିରି ଆ, ଯାଇକିରି କଣ ଗୋଟେ କିଣି ଦେଇକିରି ଆ, ଏମିତି ବୁଲୁଥିଲେ। ଯେତେବେଳେ ଟ୍ରେନ ଆସିକିରି ପହଞ୍ଚିଲା, ରିଙ୍ଗ ହେଇଗଲା, ବେଲ୍ ବାଜିଗଲା, ସେତେବେଳେ କଣ କଲେ? ଜିନିଷପତ୍ର ଧରିକିରି ବସିଗଲେ, କୋଉଠି ଟ୍ରେନ ଲାଗିବ ଆପଣ କେମିତି ଚଢିବେ? ନହେଲେ ଏପଟ ସେପଟ ବୁଲୁଥିଲେ, ଟାଇମ ତ ହେଇନି, ଏମିତି ହଉଛି, ଏମିତି କରିବାକୁ ଦୌଡୁଥିଲେ, ଏଣେ ତେଣେ ବୁଲୁଥିଲେ, କଣ ଖାଇବାକୁ କିଣୁଥିଲେ, କଣ କିଣୁଥିଲେ, ଏମିତି କଣ କରୁଥିଲେ। ଠିକ ସେଇଭଳିଆ ଲକ୍ଷ୍ୟହୀନ ଯାନ୍ତ୍ରିକତା ଦ୍ୱାରା ପରିଚାଳିତ ନ ହୁଏ ଏକ ନିୟତି ନିର୍ଦ୍ଧାରିତ ଲକ୍ଷ୍ୟ ଅଭିମୁଖେ ଅଗ୍ରସର ହେବାରେ ଲାଗିଲା। ଏକ ଅବିଚ୍ଛିନ୍ନ ଆନନ୍ଦର ମଧୁମୟ ପ୍ରବାହ ଭିତରେ ରାତ୍ରି ଗୁଡାକ ଧ୍ୟାନମଗ୍ନ ଚେତନାର ସହଚର ହେଇଗଲା। ଆଉ ରାତ୍ରି ଗୁଡାକ ଶୋଇକିରି ଏଠି କଣ କରିବ ନା, ଏଇ ଯୋଉ ଭାଇଟାଲିଟି ଭିତରେ ରହିବ ନା, କଣ କରିବାକୁ ରହିଲା? ଧ୍ୟାନମଗ୍ନ ବେଦନାର ସହଚର ହୋଇ ଉଠିବା ଆରମ୍ଭ। ତେଣୁ ଏଇଭଳି ଅବସ୍ଥା ଭିତରକୁ ଯଦି କିଛି ତ ଫିଲିଙ୍ଗସ ତ ନିଶ୍ଚୟ ହଉଥିବ। 4 ବର୍ଷ ହେଲାଣି ଏଇଠି କଣ୍ଟିନ୍ୟୁଅସଲି ଅନଲାଇନରେ ବସୁଛନ୍ତି, ନିଶ୍ଚିତ ଭାବରେ କିଛି ଅନୁଭୂତି ହଉଥିବ, ସେଟା ସନ୍ଦେହ କରିବାର ନାହିଁ। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ ନା, ତା ଭିତରକୁ ଟିକେ ସେଇ ଯୋଉ ଅନୁଶୀଳନ ଟିକେ ଯୋଉ ଗ୍ଲିମ୍ସଟା ପାଉଛନ୍ତି, ଗ୍ଲିମ୍ସଟା ପାଇଲା ବେଳକୁ ସାଙ୍ଗେ ସାଙ୍ଗେ ଫୋନ କରି ଗୋଟେ କାହାକୁ କହିଦଉଛନ୍ତି, ଭାଇ ଆମର ଏଇଆ ହେଲା। ତାର ସିଏ ସେଠୁ ଭାବୁଥିବ ମୋର ତ ହଉନି, ମାନେ ଏହାର କେମିତି ହଉଛି? ତାର ଅଭିଶାପଟା ଆପଣଙ୍କ ଉପରେ ପଡୁଛି।
ଯୋଉ କେସରେ ଆପଣ ଆଗଉଛନ୍ତି, ସେ ଆଗେଇବାଟା ବନ୍ଦ ହେଇଯାଉଛି। ତାର ଆପଣ ଭାବୁଛନ୍ତି ତାର ଗୁଡ will ବାହାରିବ, ଗୁଡ ୱିଲ୍ଟା ବାହାରୁନି, ତାର ଗୋଟେ ବ୍ୟାଡ will ବାହାରୁଛି। ମୁଁ ଜୀବନ ସାରା ଏମିତି ସାବିତ୍ରୀ ପଢି ପଢେଇକିରି ମୋର କିଛି ହବନି, ୟାର ବସି ବସିକିରି ହେଇଯାଉଛି। ତେଣୁ ସିଏ ଆପଣଙ୍କୁ ମିସଗାଇଡ କରିବା ଆରମ୍ଭ କରୁଛି। ତେଣୁ ତାକୁ ଲେଖିଦେବେ, ତାର ଅନୁଶୀଳନ କରନ୍ତୁ। ଗୋଟା ଗୋଟା ସମୟ ଆସିବ, ଦିନ ଗୁଡାକୁ ଆପଣ ବସୁଛନ୍ତି, ଦିନ ଗୁଡାକୁ ଅଯଥା ସମୟ ଇଏ ଚାଲିଯାଉଛି। ଗୋଟେ ଗୋଟେ ସମୟ ବସିବେ, ନିଜକୁ ପଚାରିବେ, ତର୍ଜମା କରିବେ, ଭିତରକୁ ଯିବାକୁ ଚେଷ୍ଟା କରିବେ, କିଛି କିଛି ତ ଜାଣିବା, ବେଶୀ ନହେଲା ନାହିଁ, ଅନ୍ତତଃ ଚାରିଏ ଦି ଚାରି ତ ମୁଁ ଚେଷ୍ଟା କରିବି ଜାଣିବା ପାଇଁ। ସବୁ ଗୁଡାକ ମୋ ଦ୍ୱାରା ନୁହେଁ। ପୃଥିବୀ ଗୋଟେ ପାହାଡ ମାନେ ଏଭରେଷ୍ଟ ଶୃଙ୍ଗ ଭଳିଆ ବହି ଜମା ହେଇଛି, ତାକୁ କଣ ମୁଁ ଯାକ ପଢିବି? କିନ୍ତୁ ଗୋଟେ ରିଅଲାଇଜ କରିହବ, ଅନୁଭବ କରିହବ। ପାଠ ପଢି ନଥିବା ଅନେକ ଲୋକଙ୍କୁ ଜାଣିଛି, ଯୋଉମାନେ କି ମୁଣ୍ଡ ତଳେ ବହି ରଖିକରି ମଧ୍ୟ ତାର ଜ୍ଞାନକୁ ପ୍ରାପ୍ତ କରିଛନ୍ତି। କଣ ତାଙ୍କର ପାଠ ଥିଲା? ସାଧନା ଥିଲା ନା ୟୁନିଭର୍ସିଟି ଡିଗ୍ରୀ ଥିଲା ନା ମେମୋରି ସାର୍ପ ଥିଲା ନା କଣ ଥିଲା? ସେଇ ଯୋଉ ଯାହା ଥିଲା ସେଇଟା ହିଁ ଦରକାର ଏ ସାଧନାରେ, ସେଇଟା ହିଁ ଦରକାର। କଣ ନା ଗୋଟେ ମୁଣ୍ଡ ନେଇକରି, ମନ ନେଇକରି, ଗୋଟେ ଅଯଥା ଗୋଟେ ସର୍ଫେସ ମାଇଣ୍ଡ ରଖି, ରିଜନିଂ ମାଇଣ୍ଡ ନେଇକରି ଅଯଥା ତର୍ଜମା କରିବା ଅପେକ୍ଷା ଗୋଟେ ସରଳ ବିଶ୍ୱାସ ନେଇକି ତାକୁ ବୁଝିବାଟା ହଉଛି ଦରକାର। ଏଇଥିପାଇଁ ଆମକୁ ଜୀବନ ଦିଆ ହେଇଛି, ଏଇ ଜିନିଷ ପାଇଁ ଆମକୁ ଆଗକୁ what is required. ଆମେ ଯାହା ପଢିଲେ ତାର ଦୁଇଟି ଲାଇନକୁ ଅନ୍ତତଃ ଟିକେ ସାମାନ୍ୟ ଟିକେ ତର୍ଜମା କରିବାକୁ ଚେଷ୍ଟା କରିବା। The all blissful sat unknown within the heart. Sat unknown in the heart. ସେଇ ଯୋଉ all blissful କିଏ? A glory and a rapture and a charm. ମହିମା, ଉଲ୍ଲାସ ଏବଂ ମାଧୁର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ କିଏ ସେ ନା ସେଇ ଯୋଉ ସର୍ବସୌନ୍ଦର୍ଯ୍ୟମୟ, ଅଲ୍ ବ୍ଲିସଫୁଲ, ସର୍ବ ଆନନ୍ଦମୟ। କେମିତି ବସିଛନ୍ତି, କୋଉଠି ଅଛନ୍ତି ନା ୱିଦିନ୍ the heart, ହୃଦୟ ଭିତରେ। କେଉଁ ଭଳିଆ ଅବସ୍ଥାରେ ନା ସ୍ୟାଟ୍ ଅନନୋନ୍, ସେଇଟାକୁ ଜାଣିନାହାନ୍ତି। Earth's pains were ransom of his prisoned delight. Prisoned delight, ଯେପର୍ଯ୍ୟନ୍ତ ତାକୁ ବାନ୍ଧି କରି ରଖିଛନ୍ତି, ଯୋଉ ଡିଲାଇଟ୍ ଯୋଉଟାକି ପ୍ରିଜନ୍ଡ ହେଇକି ରହିଛନ୍ତି, ତାକୁ ବାହାର କରିପାରୁନାହାନ୍ତି। ସେଇ ହଉଛି ପୃଥିବୀର ଯନ୍ତ୍ରଣା ଗୁଡାକ ତାର ଫଳ। ଯାହା ହଉ, ଆମେ ସେ ଦୁଇଟି ଲାଇନକୁ ସାମାନ୍ୟ ଟିକେ ଆଉ ଦୁଇ ଚାରି ଲାଇନରେ ଆମେ ତାକୁ କନକ୍ଲୁଡ କରିବାକୁ ଚେଷ୍ଟା କରିବା। କନକ୍ଲୁଡ କରିବା ସାଙ୍ଗରେ ସମ୍ପର୍କ ନାହିଁ, ଜୀବନରେ ଟିକେ ଅନ୍ତତଃ ଯେତିକି ସମୟ ପାଉଛନ୍ତି, ସମୟ ତ ସମସ୍ତଙ୍କୁ ବର୍ତ୍ତମାନ ପାଖରେ ଦୁନିଆର ସମସ୍ତଙ୍କ ପାଖରେ ସବୁ ଅଛି, କିନ୍ତୁ କେବଳ ସମୟ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯଦି ବି ସେ ସମୟ ଥାଏ, ସାଧାରଣତଃ ଅନ୍ତତଃ ଗୋଟିଏ, କାରଣ ଗୋଟିଏ ଦିନରେ ଯେ ଆପଣ ସୁପରମ୍ୟାନ ହେଇଯିବେ, ସୁପର ମାଇଣ୍ଡ ଆସିକି ପହଞ୍ଚିବ, ସୁପରମେଣ୍ଟାଲ ମାନିଫେଷ୍ଟେସନ ତ ହେଇଯାଇଛି, ତ ଯାହା ହବ ଯେ ଆପଣ ଆମେ ସବୁ ହେଇଯିବ ସେ କଥା ନୁହେଁ। କେତେ ଯୁଗ ଲାଗିବ ତାର ଠିକ ଠିକଣା ନାହିଁ। କରିଦେଇ ଯାଇଛନ୍ତି, ଦେଖେଇ ଦେଇ ଯାଇଛନ୍ତି, ହଉଛି, ସମୟ ଲାଗିବ। ତାକୁ ମଧ୍ୟ କରିବା ବି ଜୀବନରେ ପ୍ରୟୋଗ କରିବା ସେଇ ଏତେ ନୁହେଁ। ଯୋଉମାନେ ବିପଦରେ ଯାଉଛନ୍ତି ସେଠି ଶୋଇ ପଡୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସିମ୍ପଟମ ଡେଭଲପ କରୁଛି। କିନ୍ତୁ ଅନ୍ତତଃ ସାମାନ୍ୟ ଟିକେ ତ ତର୍ଜମା କରିବାକୁ ଚେଷ୍ଟା କରିବା, ଟିକେ ତ ଭାବିବାକୁ ଚେଷ୍ଟା କରିବା। ହଉ, ଯାହା ହଉ। The all blissful sat unknown within the heart, earth's pains were ransoms of its prisoned delight. ସେଇ ଦୁଇଟି ଲାଇନକୁ ଆମେ ଦୁଇ ଚାରି ଲାଇନରେ ଦେଖିବାକୁ ଚେଷ୍ଟା କରିବା। So to all the pains and sufferings that characterize life in the world is not the final truth of things. Not the final truth of things. ଯୋଉ ଯନ୍ତ୍ରଣା, ଯୋଉ କଷ୍ଟ ଯିଏକି ଜୀବନକୁ ଆବଦ୍ଧ କରି ରଖିଛି, ଛାଡ଼ି ଦଉନି ଆଗକୁ ଯିବା ପାଇଁ, ଛାଡ଼ି ଦେଇ ଦେବାକୁ ଯାଉନି। ଏ ପୃଥିବୀ ସାରା ଖାଲି ଜଣକର ନୁହେଁ ଯେ ଜଣକୁ ଦେଖୁଛନ୍ତି ନା ନୁହେଁ, ଏ ସାରା ପୃଥିବୀ ଏଇଭଳିଆ ଜିନିଷ ଭିତରେ ରହିଛି। କଣ ହଉଛି? Not the final truth of things, ଅନ୍ତିମ ସତ୍ୟ ନୁହେଁ, କାରଣ ଅନେକ କିଛି ବାକି ଅଛି। They are observations, they are କଣ ହଉଛନ୍ତି? Obscurations, malfunctions and perversion of the delight at the core of seeking expression in the universe. ଆମେ ଯାହାକୁ ଦେଖୁଛୁ, ଯୋଉ ସଫରିଂ ହଉ ବା ପେନ୍ ହଉ, ଯାହାକୁ ଆମେ ଦେଖୁଛୁ, they are obscurations, ଅବସ୍କ୍ୟୁରିଟିରୁ ଅବସ୍କ୍ୟୁରେସନ, ଅନ୍ଧାରିଆ କରି ରଖିଦେଇଛି। ମାଲଫଙ୍କସନ, ମାଲଫର୍ମେସନ୍ସ, ଯେମିତି ତିଆରି ହେବା କଥା ସେମିତି ତିଆରି ହେଇନି, ଭୁଲ ଭାଲ ଢଙ୍ଗରେ ତିଆରି ହେଇଛି। And the perversions of the delight, ଆଉ ଯୋଉ ଆନନ୍ଦର ତାରି ହଉଛି ଏକ ବିକୃତ ରୂପ। ସେଇ ଗୁଡାକ ଭିତରେ ଆମେ ରହିଛେ ବୋଲି ଆମକୁ ଦୁନିଆଟା କଣ କହୁଛି, ଖରାପ ଦେଖାଯାଉଛି। ଦୁଇ ଜଣଙ୍କୁ ପଠା ହଉଛି, ଜଣ କୁହାହଉଛି ଯା ଗୋଟେ ଭଲ ମଣିଷ ଖୋଜି ଆସିବୁ, ସେ ବୁଲି ବୁଲି ଆସି କହୁଛି ଆଜ୍ଞା ଭଲ ମଣିଷ ନାହିଁ। ଆଉ ଜଣଙ୍କୁ ପଠା ହଉଛି, ତୁ ଯା ଗୋଟେ ଖରାପ ମଣିଷ ଦେଖି ଆସିବୁ, ବୁଲିକି ଖୋଜିକି ଆସିବୁ, ସେ କହୁଛି ଆଜ୍ଞା ମୁଁ ଖରାପ ମଣିଷ ଖୋଜିକରି ପାଉ। ପୃଥିବୀ ତ ଏକା, ଏକ ଗୁରୁ ପାଠ ପଢେଇଛନ୍ତି, ତାଙ୍କରି ଶିଷ୍ୟ। ଦୁଇ ଜଣଙ୍କର ଅଲମୋଷ୍ଟ ବ୍ଲଡ ଆଉ ବ୍ଲଡ ଗ୍ରୁପ ସବୁ ଯାକ ସମାନ, ରାଜପୁତ୍ର, ଏକ ବଂଶର, ଏକ ଜାଗାରେ ଯୋଗ ସିଦ୍ଧାନ୍ତ କରୁଛନ୍ତି।
କିନ୍ତୁ ଜଣେ କହୁଛି ମୁଁ ଭଲ ମଣିଷ ଦେଖିପାରୁନି, ଜଣେ କହୁଛି ମୁଁ ଖରାପ ମଣିଷ ଦେଖିପାରୁନାହିଁ, ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର। ତେଣୁ ସେଇ ଜିନିଷ ହଉଛି, କେମିତି କଣ ହବ? ଚେତନା କାହାର କେମିତି ଯାଉଛି? ସବୁ ଯାକ ପଢିକିରି ସବୁ ତାରି ଭିତରେ ରହି ଏକ ଗୁରୁ, ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ, ସବୁ ଯାକ ରହିକରି ମଧ୍ୟ ତାଙ୍କ ଭିତରକୁ ଆସୁନି। କାହିଁକି ଏସବୁ ଜିନିଷ ହଉଛି? ଚେତନାଟା ଠିକ ଅଛି, ଗୋଟେ ଟାଣି ଟୁଣି ନେଇକରି ଜଣକୁ ପାଣି ଭିତରେ ଠିଆ କରିଦେବେ ଗଧଟାକୁ, ଓଟଟାକୁ, କିନ୍ତୁ ପାଣି ପିଇ ପାରିବେ। ଅଜଣାରେ ହଉ, ଅଶୁଣାରେ ହଉ ବା ଜଣା ଭାବରେ ହଉ, ଆମକୁ ଯାଇକି ସ୍ୱର୍ଗରେ ନେଇ ପହଞ୍ଚିଲେ, ଯଦି ଚେତନା ବିକଶିତ ନ ହେଇଥିବ, କହିବେ ନାଇଁ ଆମକୁ ଭଲ ନୁହଁ। ଘୁଷୁରୀକୁ ଯେମିତି ପାଚିଲା କଦଳୀ ବିଷି। ତେଣୁ ତାପରେ କହୁଛନ୍ତି, due to the various factors, ବିଭିନ୍ନ ପ୍ରକାର, ଏଥିପାଇଁ ଗୋଟିଏ ଜିନିଷ ଯେ ଦାୟୀ ନୁହେଁ। ଭାରିୟସ୍ ଫ୍ୟାକ୍ଟର୍ସ କଣ ହଉଛି? ଲାଇକ୍ ଇଗ୍ନୋରାନ୍ସ, ଅଜ୍ଞାନତା ଅଛି, ଡିଭିଜନ, ଭଗ୍ନତା ଅଛି, ଆଣ୍ଡ ଇଗୋ ଲିମିଟେସନ, ଅହଙ୍କାର ଦ୍ୱାରା ଆମେ ସୀମିତ ହେଇଯାଉଛି, ଅହଂ ସୀମିତତା ଯୋଗୁଁ, which are thrown up in the course of the earth evolution. ପାର୍ଥିବ ବିବର୍ତ୍ତନ ଧାରାରେ ଇଏ ସବୁ ଯାକ ରହିଛି। ଯୋଉମାନେ କଣ କରୁଛନ୍ତି ନା ସତ୍ୟଟାକୁ କଣ କରୁଛନ୍ତି ନା ଅବସ୍କ୍ୟୁରେସନ, ମାଲଫଙ୍କସନ ଆଉ କଣ ହଉଛି ପରଭର୍ସନ, ଆରି ଭିତରକୁ ଠେଲି ଦଉଛନ୍ତି। ଏଟା ଅରିଜିନାଲି ସେୟା ନଥିଲା। ଏଠି ଆସିକରି ପହଞ୍ଚିଲା ବେଳକୁ ତାକୁ କଣ କଲେ? ଇଗ୍ନୋରାନ୍ସ, ଡିଭିଜନ ଆଉ ଇଗୋ ଲିମିଟେସନ, ଏଗୁଡା କଣ କରୁଛନ୍ତି ନା ତାରି ଭିତରକୁ କଣ ଆର୍ଥ ଇଭଲ୍ୟୁସନରେ ତାକୁ ସେଇ ଜାଗାକୁ ତାକୁ ଠେଲି ଦେଇଛନ୍ତି ଏବଂ ତାକୁ ଯାହା ସେ ନୁହଁ ତାହା ହବା ପାଇଁ ବାଧ୍ୟ କରାଯାଇଛି। ତେଣୁ ଏଇ ଯୋଉ ଜିନିଷ ରହୁଛନ୍ତି, ସେଇ ଯୋଉ ଫ୍ୟାକ୍ଟରରୁ ଆପଣ ଅରିଜିନାଲ ସତ୍ୟଟା ସତ୍ୟରୁ ବିଚ୍ୟୁତ ହେଇଯାଇକରି ତେଣୁ ଆସିକରି ଗୋଟେ ଅର୍ଦ୍ଧ ସତ୍ୟ ବା ଅସତ୍ୟ ଅବସ୍ଥା ରହିଛି, ଅବସ୍କ୍ୟୁରେସନ, ମାଲଫଙ୍କସନ ଆଉ ପରଭର୍ସନ। ତାର ପରବର୍ତ୍ତୀ ଅବସ୍ଥାରେ ତାର ଫ୍ୟାକ୍ଟର ହଉଛି କଣ? କିଏ ତାଙ୍କୁ ଏଇଭଳିଆ ଅବସ୍ଥାକୁ ନେଇଛି ନା division, ignorance and ego limitation. ଏଇ ତିନିଟା ଜିନିଷ ତାକୁ କଣ କରୁଛି ନା ଗୋଟେ ସତ୍ୟଟାକୁ ଆସିକରି ଅନ୍ଧାର ମିଥ୍ୟା କରିଦେଇଛି, ଆଲୋକଟାକୁ ଅନ୍ଧାର କରିଦେଇଛି, ଏଇଭଳିଆ ଅବସ୍ଥାକୁ ଆଣିକି ପହଞ୍ଚେଇଛି। ତାପରେ କହୁଛନ୍ତି, the bliss that underlies each form in creation is unable to formulate itself in the true character. ତେଣୁ ଯୋଉ ସତ୍ୟଟା, ଯୋଉ ଆନନ୍ଦଟା ଲୁଚିକି ରହିଛି, ସେ ବାହାରକୁ ଆସିପାରି ପାରୁନାହିଁ କିମ୍ବା ନିଜକୁ ଓପନ କରିପାରୁନି, ନିଜକୁ ପ୍ରକାଶ କରିପାରୁନି, ମାନିଫେଷ୍ଟ କରିପାରୁନି। ସେମାନେ ସେ କଣ କରୁଛି ନା ଯେମିତି କହନ୍ତି ନା ପାଉଁଶ ତଳର ନିଆଁ ଭିତରେ ରହିକି କୁହୁଳିକି ପଡୁଛି, ତାର କିଛି କାମରେ ଆସୁନାହିଁ। ତାପରେ it undergoes modifications at the hands of the receiving and the expressing media, which are yet imperfect and experienced variously at the point of pleasure and ecstasy. ସେଇ ଯୋଉ ଆନନ୍ଦ ଯେତେବେଳେ ଆସିକରି ପହଞ୍ଚୁଛି, କାହା ହାତରେ ପହଞ୍ଚୁଛି? ଏଣ୍ଡ ପ୍ରଡକ୍ଟ ଯାହା ହାତରେ ପହଞ୍ଚୁଛି, ସେମାନେ ପ୍ରକୃତରେ ସେ ଚେତନା ଭିତରେ ନାହାନ୍ତି। ସେମାନେ କଣ କରୁଛନ୍ତି ନା ଦୁଇଟା ଚେତନା ଭିତରେ ରହିଛନ୍ତି। ଗୋଟାଏ ରହୁଛି କଣ? Pain and pleasure and ecstasy, pain, pleasure, ecstasy. ତେଣୁ ତାରି ଭିତରେ ରହିଛନ୍ତି, କେତେବେଳେ ଆନନ୍ଦରେ ଅଛନ୍ତି, କେତେବେଳେ ଦୁଃଖରେ ଅଛନ୍ତି, କେତେବେଳେ ଖୁସିରେ ଅଛନ୍ତି, ତାରି ଭିତରେ ସେ ତାଙ୍କ ଜୀବନଟାକୁ ରହୁଛନ୍ତି। ଆଉ ତାଙ୍କରି ହାତରେ, ମାଙ୍କଡ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା। ସେମାନଙ୍କ ହାତରେ ଯେତେବେଳେ ଭଲ ଜିନିଷଟା, ସତ୍ୟଟାକୁ ଆଣିକି ଥୋଇଦେଲା ବେଳକୁ ସେମାନେ କଣ କରୁଛନ୍ତି ନା ତାକୁ ତାର ଠିକ ଜିନିଷ ଜାଣିପାରୁନାହାନ୍ତି। ତେଣୁ ଅଦରୱାଇଜ ସେମାନଙ୍କର ବ୍ୟବହାର କରୁଛନ୍ତି। Undergoes the modifications in the hands of the receiving, ଯେ ରିସିଭ କରୁଛି ତାଙ୍କ ହାତରେ ପଡ଼ିଲା ବେଳକୁ ସେମାନେ ମଡିଫାଇ କରିଦଉଛନ୍ତି, ସତ୍ୟଟାକୁ ଉଲ୍ଟା କଣ କରିଦଉଛନ୍ତି। ତାଙ୍କର ଯୋଉଟା ରିଜନିଂ ମାଇଣ୍ଡ ଭିତରେ ସେମାନେ ଯାହା ବୁଝିଛନ୍ତି, ତାରି ଭିତରେ ସେମାନେ ବିକୃତ କରି ଧରିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, through these steps of sensational experience, ଏଇ ଆରି ଭିତରେ ଯୋଉ ଅନୁଭୂତି ଭିତରେ, life is preparing for the କଣ ହଉଛନ୍ତି unimpeded and unmodified flow of the delight of existence, secret delight of existence. ତାରି ମଧ୍ୟରେ ଏତେ ଉତ୍ଥାନ ପତନ ଭିତରେ ବି, ଏତେ ଇଭେଣ୍ଟସ ଆଣ୍ଡ ଅଡ୍ସ ଭିତରେ ବି, ତାରି ଭିତରେ ଥାଇକିରି ମଧ୍ୟ କଣଟା ହଉଛି? ସେନ୍ସେସନାଲ ଏକ୍ସପେରିଏନ୍ସ। ଯୋଉ ଅନୁଭୂତି ଗୁଡାକ ଆସୁଛି, ଜୀବନର ଯୋଉ ତିକ୍ତ ଅନୁଭୂତି ଭିତରେ ଆସୁଛନ୍ତି, ତାରି ଭିତରେ ପ୍ରସ୍ତୁତି ଚାଲିଛି କଣ କରିବା ପାଇଁ? ଅନଇମ୍ପିଡେଡ ଆଣ୍ଡ ଅନମଡିଫାଏଡ ଫ୍ଲୋ। କେମିତି କଣ ସେ ସ୍ମୁଥଲି ଅନମଡିଫାଏଡ ଯୋଉ ରାସ୍ତାରେ ଯିବା କଥା। ମଡିଫାଏ ମାନେ ଆମେ ତା ଗତି ବଦଳେଇ ଦଉଛୁ, ଆମେ ତାକୁ ଏପଟ ସେପଟ କରିଦଉଛୁ, କିନ୍ତୁ ସେ ଗତି କେମିତି ବଦଳିବ ନାହିଁ, ସିଧାସଳଖ କେମିତି ଯିବ, ଅନମଡିଫାଏଡ ଗୋଟେ ଶକ୍ତି ପ୍ରୟୋଗ ହବ ନାହିଁ କିମ୍ବା ସେ ରାସ୍ତା ବଦଳେଇବ ନାହିଁ। ତେଣୁ ସିଏ ସେଇଥିପାଇଁ ସିଏ ଚେଷ୍ଟା କରି ଚାଲିଛି। ଆମେ ଚାହିଁଲେ ବଦଳେଇ ଦେଲେ ହବ ନାହିଁ। ଆମର ଶକ୍ତି ସୀମିତ, ଆମର ଗତି ସୀମିତ, ଆମର ଦୃଷ୍ଟିକୋଣ ମଧ୍ୟ ସୀମିତ। ଆମେ ଭାବୁଛୁ ଏ ବଦଳାଇ ଦେଲୁ, କିନ୍ତୁ ସେ ଦି ପଦ ପରେ ସେ କଣ ଠିକ ଆସିକି ତା ରାସ୍ତାରେ ଯିବା କଥା ଯିବ। ତେଣୁ ଆମେ ଚାହିଁଲେ ବି ଆମେ ତାକୁ କିଛି କରିପାରିବା ନା କି ବଦଳାଇ ପାରିବା ନାହିଁ। Flow of the secret delight of existence. ବଡ ଚମତ୍କାର ଜିନିଷ ହଉଛି ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ବଞ୍ଚି ରହିବାର, ଜୀବନ ଧାରଣର ଆନନ୍ଦ। କାରଣ ତାରି ଭିତରେ ତାର କେବେ ଯେତେ ଯାହା ହେଲେ ବି, ଯେତେ ପରଭର୍ସନ, ଡିଷ୍ଟର୍ସନ, ମାଲଫଙ୍କସନ, ଯୋଉ ଶବ୍ଦ ଗୁଡାକ ଆମେ ୟୁଜ କଲେ, ଏତେ ଗୁଡା ଶବ୍ଦ ଆମେ ଯୋଉ ୟୁଜ କରୁଛନ୍ତି, ଯାହା ହେଇଛି କଣ ପାଇଁ? ଡିଭିଜନ, ସେଲ୍ଫ ଲିମିଟେସନ, ଇଗ୍ନୋରାନ୍ସ ପାଇଁ ହେଇଛି।
ଅବସ୍କ୍ୟୁରେସନ ହେଇଛି, ମାଲ ଫଙ୍କସନିଂ ହେଇଛି, ପରଭର୍ସନ ଆସିଛି, ସବୁ ଯାକ ତାକୁ ବଦଳେଇ ଦେବା ପାଇଁ ପ୍ରୟାସ କରିଛି, କିନ୍ତୁ ଏଣ୍ଡ ଅଫ the day ସେ କେବେ ବଦଳୁନାହିଁ। କାହିଁକି ବଦଳୁନାହିଁ ନା ତା ପଛରେ ଗୋଟେ ଜିନିଷ ଅଛି, ଯୋଉ ସତ୍ୟଟା ହଉଛି କଣ ନା ଭଗବାନ ତାଙ୍କ ରାସ୍ତାକୁ ବାଛିଛନ୍ତି। ଆମେ ଚେଷ୍ଟା କଲେ ଆମ ଯୋଉ କ୍ଷଣିକ ମାନସ ଆଉ ମାନେ ତାରି ଭିତରେ ଯୋଉ ଆମର ଯୋଉ ଇଗୋସେଣ୍ଟ୍ରିକ ଚିନ୍ତାଧାରା, ଇଗ୍ନୋରାନ୍ସ, ୟାକୁ କେବେ ଭଗବାନଙ୍କ ଫ୍ଲୋ ଆଗରେ ଠିଆ ହେଇପାରିବନି। ତେଣୁ ସିଏ କଣ କରୁଛି, ଚାଲିଛି କୋଉଠିକି ନା ସିକ୍ରେଟ ଡିଲାଇଟ୍ ଅଫ ଏକ୍ଜିଷ୍ଟାନ୍ସ, ତାରି ମାଧ୍ୟମରେ ସିଆଡକୁ ଯିବା ପାଇଁ ସେ ସର୍ବଦା ଚଳଚଳ ହେଇକରି ଆଗକୁ ଚାଲିଛି। ସମୟର ଆହ୍ୱାନ ବାର୍ତ୍ତାକୁ ବିରାମ ଦବା। ତେଣୁ ଆଜି ପରି ଏକ ଚମତ୍କାର ଦିନ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅନ୍ତତଃ ଅନ୍ତିମ ପର୍ଯ୍ୟାୟରେ ବସିଛନ୍ତି। ଆପଣଙ୍କର ଚଲାପଥ କୁସୁମିତ ହଉ, ସାଧନାର ମାର୍ଗ ସମୁଜ୍ଜଳ ହେଉ, ଯାତ୍ରା ତ୍ୱରାନ୍ୱିତ ହଉ, ପଥ କଣ୍ଟକ ଶୂନ୍ୟ ହଉ। ଭଗବାନଙ୍କ କୃପାବାରି ଆପଣଙ୍କୁ ବିଧୌତ କରୁ। ଆପଣ ଚିର ଆନନ୍ଦରେ ଆଗକୁ ଯାଆନ୍ତୁ, ଏଇ ଆଶା ରଖି ଆଜିର ବାର୍ତ୍ତାକୁ ବିରାମ ଦେବା। ବନ୍ଦେ ମାତରମ୍। ଧନ୍ୟବାଦ। Good night.